अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କବାଟ ତ ଭିତର ପଟୁ ବନ୍ଦ ଅଛି। ଶୁଭ୍ରା ବୋଧେ ଆସୁଥିବେ। ହେ ଭଗବାନ, ମୁଁ ବାସ୍ ଭାଗ୍ୟଙ୍କୁ ଟିକେ ଦେଖିବା ପାଇଁ ଏଠିକି ଆସିଛି। ମତେ ବାସ୍ ଏତିକି ସାହାଯ୍ୟ କର ଯେମିତି ମୋ ଉପରେ କିଛି ବି ବିପଦ ନ ଆସୁ। ମୁଁ ଭଲରେ ଭଲରେ ଭିତରକୁ ଯାଇକି ଫେରି ଆସେ।
ଏସବୁ କ'ଣ ଚାଲିଛି ଶିଖା?
ଧୀରେ କଥା ହୁଅ। ତମକୁ ଦେଖାଯାଉନି କି ଏଠି ଭାଗ୍ୟ ଶୋଇଛନ୍ତି ବୋଲି? ଏତେ ଜୋରରେ କଥା ହେଲେ ସେ ଉଠିଯିବେ। ଆଦର୍ଶ!
ତମେ ରାତି ସାରା ଏଠି ରହିପାରିବନି ଶିଖା। ପିଇସି ତମ ଉପରେ ଡାଉଟ୍ କରୁଛନ୍ତି।
କ'ଣ ହେଇଛି? ପିଇସି ମୋ ଉପରେ ଡାଉଟ୍ କରୁଛନ୍ତି? କ'ଣ ପାଇଁ? ଆରେ ମୁଁ ତ ଜେଜେବାପା ଆଉ ମାଆଙ୍କଠୁ ପରମିଶନ ନେଇକି ଆସିଛି ନା ଆଜି ରାତିରେ ଏଠି ରହିବି ବୋଲି। ତାପରେ ବି ଡାଉଟ୍ କ'ଣ ପାଇଁ କରୁଛନ୍ତି?
ଶିଖା, ତମେ ବୁଝୁନ କାହିଁକି? ତମର ଏମିତି କାମ ପିଇସିଙ୍କୁ ଜମା ବି ଭଲ ଲାଗୁନି। ଆଜି ହଠାତ୍ କିନା ଆମ ରୁମ୍ ଭିତରକୁ ସେ ପଶିଗଲେ ଆଉ ଦେଖିଲେ ଯେ ମୁଁ ସୋଫା ଉପରେ ଶୋଇଥିଲି ବୋଲି। ଦେଖ, ଗୋଟେ କାମ କର, ତମେ ଯାଅ, ତମେ ରୁମ୍ରୁ ଯାଅ, ମୁଁ ଭାଇ ପାଖରେ ରହିଛି, ଯାଅ।
ମୁଁ ଏଠୁ ଯିବିନି। ଯଦି ଯିବାର ଅଛି ନା ତମେ ଯାଅ। ଆଉ କ'ଣ କହିଲ? ପିଇସି ରାଗୁଛନ୍ତି, ଖରାପ ଭାବୁଛନ୍ତି, ଭାବନ୍ତୁ, ମୋର କ'ଣ ହେଲା? ଆଉ ସେମିତିରେ ବି ମୁଁ ତାଙ୍କ ସହିତ କଥା ହେଇସାରିଛି। ପିଇସି ଯାହା ଭାବୁଛନ୍ତି ଭାବିବାକୁ ଦିଅ, ମୁଁ କାଲି ସକାଳେ ତାଙ୍କ ସହିତ କଥା ହେଇଯିବି। ଆଉ ସେମିତି ଦେଖିବାକୁ ଗଲେ ନା ତାଙ୍କ ମନରେ ମୋ ପ୍ରତି କୌଣସି ବି ଡାଉଟ୍ ଆସିନାହିଁ। ଏସବୁ କେବଳ ତମ ପାଇଁ ହିଁ ହେଉଛି। ତମେ ଯଦି ଭିତର ପଟୁ ଲକ୍ କରିକି ଶୋଇଥାନ୍ତ ତାହେଲେ ସେ ତମକୁ ସୋଫା ଉପରେ ଏମିତି ଦେଖିନଥାନ୍ତେ। ଶୁଣ ଆଦର୍ଶ, ଏବେ ମୋତେ କିଛି ନ ବୁଝେଇନା ଚୁପଚାପ ଏଠୁ ଚାଲିଯାଅ।
ଠିକ ଅଛି, ଯଦି ତମେ ରୁମ୍ରୁ ଯିବା ପାଇଁ ଚାହୁଁନ ତାହେଲେ ମୁଁ ବି ତମକୁ ବାଧ୍ୟ କରିବିନି। ତମେ ରୁହ ଆରାମସେ। ଏବେ କିନ୍ତୁ ମୁଁ ବି ଏ ରୁମ୍ରେ ରହିବି, ମାନେ ତମେ ଆଉ ମୁଁ ଦୁଇ ଜଣ ଯାକ ମିଶିକି ଏଥର ମୋ ଭାଇର କେୟାର ନେବ। ନିଅ କେୟାର।
ଏଇଟା ତ ଶୁଭ୍ରାଙ୍କ ଫୋନ୍। ଏତେ ରାତିରେ ରେଖା ତାଙ୍କୁ କ'ଣ ପାଇଁ କଲ୍ କରୁଛି? ଆଉ ତାହାର ଶୁଭ୍ରାଙ୍କ ସହିତ କାମ କ'ଣ?
ଫୋନ୍ ଉଠାଅ ଶୁଭ୍ରା, ପ୍ଲିଜ୍ ଫୋନ୍ ଉଠାଅ। ବାସ୍ ଭାଗ୍ୟ କେମିତି ଅଛନ୍ତି ଜାଣିଗଲେ ମୁଁ ଏଠୁ ଚାଲିଯିବି।
ତାମାନେ କ'ଣ ଶୁଭ୍ରା ଏବେ ବି ରେଖା ସହିତ କଥା ହେଉଛନ୍ତି? ଭାଗ୍ୟଙ୍କର କଣ୍ଡିସନ ବିଷୟରେ କ'ଣ ସେ ରେଖାକୁ ସବୁ କହିଦେଇଛନ୍ତି? ନା ନା, ଏମିତି ହେଇପାରିବନି। ଶୁଭ୍ରା ତ ରେଖା ଉପରେ ବହୁତ ରାଗିଛନ୍ତି ନା, ସେ ତାକୁ କେବେ ବି ଏ ବିଷୟରେ କହିନଥିବେ। ତାହେଲେ ରେଖା ତାଙ୍କୁ କଲ୍ କ'ଣ ପାଇଁ କରୁଛି? ମୁଁ କଲ୍ ରିସିଭ୍ କରି ରେଖାକୁ ପଚାରିବି କି?
ଶୁଭ୍ରା ତ ଏବେ ବି ଫୋନ୍ ରିସିଭ୍ କରୁନାହାନ୍ତି। ତାଙ୍କୁ ଗୋଟେ ମେସେଜ ପଠେଇଦେବି କି?
ମୁଁ ଜାଣିଛି ଶୁଭ୍ରା, ତମେ ମୋ ଉପରେ ବହୁତ ରାଗିଛ, କିନ୍ତୁ ତମେ ସେତେବେଳେ ଅଧା କଥା କହି ମୋ ଫୋନ୍ କାଟିଦେଲ। ଏବେ ମୋ କଲ୍ ରିସିଭ୍ ବି କରୁନ। ମୋତେ ଭାଗ୍ୟଙ୍କ ପାଇଁ ବହୁତ ବ୍ୟସ୍ତ ଲାଗୁଛି, ସେଥିପାଇଁ ଏବେ ତାଙ୍କୁ ଦେଖିବା ପାଇଁ ମୁଁ ଘରକୁ ବି ଆସିଛି। ପ୍ଲିଜ୍ କଲ୍ ରିସିଭ୍ ନ କଲେ ବି ତମେ ମେସେଜରେ ଗୋଟେ ରିପ୍ଲାଏ ଦିଅ। ମୁଁ କେବଳ ଥରେ ତାଙ୍କୁ ଦେଖା କରି ଏଠୁ ଚାଲିଯିବି। ରେଖା କ'ଣ ସତରେ ଏଠିକି ଆସିଛି କି? ତାର ଏତେ ସାହସ, ସେ ଭାଗ୍ୟଙ୍କୁ ଦେଖା କରିବା ପାଇଁ ଏତେ ରାତିରେ ଏଠିକି ଚାଲି ଆସିଛି। ଏବେ ମୁଁ ତାକୁ ଏମିତି ଫସେଇବି ଯେ ସେ ଜୀବନ ସାରା ଗୋଟାଏ କଥା ଭାବିବ ଯେ ସିଏ ଏଠି ଆସିକି କେତେ ବଡ଼ ଗୋଟେ ଭୁଲ କରିଥିଲା।
କଣ ହେଲା ଭଉଣୀ, କିଛି ଅସୁବିଧା ହେଇଛି କି? ଆପଣ ଭିତରକୁ ଯିବେନି?
ହଁ ଭାଇ, ଭିତରକୁ ଯିବି, କିନ୍ତୁ ବହୁତ ରାତି ହେଲାଣି ନା, ତ ସମସ୍ତେ ଶୋଇ ପଡ଼ିଛନ୍ତି। କିନ୍ତୁ ମୁଁ ମୋ ନଣନ୍ଦଙ୍କୁ ମେସେଜ କରିଦେଇଛି, ଆଉ ଅଳ୍ପ ସମୟ ୱେଟ୍ କରୁଛି। ଯଦି କେହି କବାଟ ନ ଖୋଲନ୍ତି ତାହେଲେ ମୁଁ ଯାଇ କବାଟ ବାଡ଼େଇବି। ଶୁଭ୍ରାଙ୍କ ମେସେଜ, ଭାଉଜ ମୁଁ ଯାଉଛି ଏବେ କବାଟ ଖୋଲିଦେବି, କିନ୍ତୁ ଏତିକି ମନେ ରଖ ଯେ ଘରେ ସମସ୍ତେ ତମ ଉପରେ ବହୁତ ରାଗିଛନ୍ତି।
ସେଥିପାଇଁ ତମେ ଭୁଲରେ ବି କାହାକୁ କହିବନି ଯେ ମୁଁ ତମକୁ ଭିତରକୁ ଆସିବାରେ ସାହାଯ୍ୟ କରୁଛି। ତମେ ବ୍ୟସ୍ତ ହୁଅନି ଶୁଭ୍ରା, ମୁଁ କାହାକୁ କିଛି ବି କହିବିନି। କେବଳ ଭାଗ୍ୟଙ୍କୁ ଦେଖା କରି ଏଠୁ ସାଙ୍ଗେ ସାଙ୍ଗେ ଚାଲିଯିବି। ଭାଇ, ମୋ ନଣନ୍ଦ କବାଟ ଖୋଲିଛନ୍ତି, ଆପଣ ମୋ ପାଇଁ ଟିକେ ସମୟ ଅପେକ୍ଷା କରିବେ କି? ମୁଁ ଯାଇକି ସାଙ୍ଗେ ସାଙ୍ଗେ ପଳେଇ ଆସିବି।
ଠିକ୍ ଅଛି, ଆପଣ ଆସନ୍ତୁ, ମୁଁ ଏବେ ଅପେକ୍ଷା କରିଛି।
Thank you.
ଏତେ ରାତିରେ ଘରର ବଡ଼ ବୋହୂ ଚୋରଙ୍କ ପରି ଘର ଭିତରକୁ ପଶିବାକୁ ଚେଷ୍ଟା କରୁଛି, ଆଉ ସେଇଟା ବି କେବଳ ତା ସ୍ୱାମୀକୁ ଦେଖା କରିବା ପାଇଁ। ହେଲେ ଏମିତି କରିବା ସମୟରେ ସେ ଧରା ପଡ଼ିବ ନା ନାହିଁ? ଚାଲ ଦେଖିବା ଆଗକୁ କ'ଣ ହଉଛି।
କବାଟ ତ ଭିତର ପଟୁ ବନ୍ଦ ଅଛି, ଶୁଭ୍ରା ବୋଧେ ଆସୁଥିବେ। ହେ ଭଗବାନ, ମୁଁ ବାସ୍ ଭାଗ୍ୟଙ୍କୁ ଟିକେ ଦେଖିବା ପାଇଁ ଏଠିକି ଆସିଛି। ମତେ ବାସ୍ ଏତିକି ସାହାଯ୍ୟ କର ଯେମିତି ମୋ ଉପରେ କିଛି ବି ବିପଦ ନ ଆସୁ। ମୁଁ ଭଲରେ ଭଲରେ ଭିତରକୁ ଯାଇକି ଫେରି ଆସେ। ମୁଁ ଏବେ କବାଟ ଭିତର ପଟୁ ଖୋଲି ଦଉଛି, କିନ୍ତୁ ତମେ ସାଙ୍ଗେ ସାଙ୍ଗେ ଘର ଭିତରକୁ ନ ଆସି 10 ମିନିଟ୍ ପରେ ଆସିବ। Thank you ଶୁଭ୍ରା।
ନାଇଁ ରେଖା, thank you ଶୁଭ୍ରାକୁ ନୁହେଁ, ତତେ ତ thank you ମତେ କହିବା ଦରକାର, କାହିଁକି ନା ତୋ ମେସେଜ ଏବେ ଶୁଭ୍ରା ନୁହେଁ ବରଂ ମୁଁ ପଢୁଛି। ମାନେ ତୋ ନାନୀ ଏବେ ତତେ ଭାଗ୍ୟଙ୍କ ସହିତ ଦେଖା କରିବାରେ ସାହାଯ୍ୟ କରୁଛି। ଏବେ ଏତେ ବାଟ ଆସିଯାଇଛୁ ତ ଡରିକି ଫେରିଯିବାଟା ଜମା ବି ମନରେ ଆଣିବୁନି, ନହେଲେ ତୋ ନାନୀର ଏତେ ସବୁ ପରିଶ୍ରମ ନା ସବୁ ବୃଥା ହେଇଯିବ।
ଶୁଭ୍ରା ବୋଧେ କବାଟ ଖୋଲିଦେଲେ।
ଶୁଭ୍ରା ଯେମିତି ମେସେଜ ନ ଦେଖିବା ଦରକାର, ତ ସବୁତକ ମେସେଜ ଡିଲିଟ୍ କରିଦେବାଟା ହିଁ ଠିକ୍ ହବ।
5 ମିନିଟ୍ ହେଇଗଲା। ଶୁଭ୍ରା ତ ମୋତେ 10 ମିନିଟ୍ ପରେ ଯିବାକୁ କହିଥିଲେ। ମୋତେ ବାସ୍ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଯେ ଏମିତି ସମୟ ଆସିଗଲା ଯେ ଖାଲି ଭାଗ୍ୟଙ୍କୁ ଟିକେ ଦେଖା କରିବା ପାଇଁ ମୋତେ ଏମିତି ଚୋରଙ୍କ ଭଳିଆ ଘରେ ପଶିବାକୁ ପଡୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।